କୋଲକାତାର ଗାର୍ଡେନ ରିଚ୍ ଉତ୍କଳ ସମାଜ ଦ୍ୱାରା ପଶ୍ଚିମବଙ୍ଗରେ ଦୁର୍ଗାପୂଜା, ଅଷ୍ଟାଦଶ ଭୁଜା ଦେବୀ ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ମିଳିତ ଭାବରେ ମାଙ୍କୁ ପୂଜା କରିଥାନ୍ତି। ତେବେ ବିଭିନ୍ନ ଧର୍ମୀୟ କର୍ମକାଣ୍ଡକୁ ନେଇ ବିଭିନ୍ନ ସାମ୍ପ୍ରଦାୟିକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା ବେଳେ ପୂଜାରେ ଅନ୍ୟ ସମ୍ପ୍ରଦାୟ ଯୁକ୍ତ ହୋଇ ଉଦାହରଣ ସୃଷ୍ଟି କରିଛି। ପୂଜା ମଣ୍ଡପରୁ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ମେଟିଆବୁର୍ଜ ଅଞ୍ଚଳ। ଆମେ ଜାଣନ୍ତି ଏଇ ସେଇ ଅଞ୍ଚଳ ଯେଉଁଠିକି ମୁସଲିମ ସମ୍ପ୍ରଦାୟ ଅଧିକ ସଂଖ୍ୟାରେ ବସବାସ କରନ୍ତି ଏବଂ ଏଇ ସେଇ ଦୁର୍ଗାପୂଜା ଯିଏକି ଅଷ୍ଟ ଦଶଭୁଜା ଦୁର୍ଗାପୂଜା ଭାବେ ପରିଚିତ, ଯାହାକୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ପ୍ରତିଟି ଭାଷାଭାଷୀ ନିଜ କରି ଏଠାରେ ଦୁର୍ଗାପୂଜା କରନ୍ତି। ଏବଂ ଏହି ଦୁର୍ଗାପୂଜାରେ ମୁସଲିମ ସମ୍ପ୍ରଦାୟର ବହୁ ଅଧିବାସୀ ଥିଲେ ସୁଦ୍ଧା କୌଣସି ପ୍ରକାର ବିଶୃଙ୍ଖଳା ନ ହୋଇ ଶାନ୍ତି ଶୃଙ୍ଖଳା ଭାବେ ଏହି ଦୁର୍ଗା ପୂଜାକୁ ପ୍ରତିବର୍ଷ ସମାପନ କରନ୍ତି, ଯାହାକି ପ୍ରତ୍ୟେକଙ୍କ ମଧ୍ୟରେ ଏକ ଭାଇଚାରାର ପରିବେଶ ସୃଷ୍ଟି ହୋଇଛି।
ଏହାପରେ ଆଜି 78 ବର୍ଷରେ ପଦାର୍ପଣ କରିଛି। ଏଠି ଦୁର୍ଗା ପୂଜା ଆଡ଼ମ୍ବର ସହକାର ହୋଇଥାଏ। ଏଠି ହିନ୍ଦୁ, ମୁସଲମାନ, ଶିଖ ସମସ୍ତଙ୍କ ସହଯୋଗରେ ହୋଇଥାଏ। ମା ଦୁର୍ଗାଙ୍କର 18 ହାତ, 2ଟା ମହିଷାସୁର, ଓଡ଼ିଶାରୁ ବାଜା ଆସେ ଏବଂ ପୁରୋହିତ ମଧ୍ୟ ଆସନ୍ତି ଏବଂ ବଡ଼ ପ୍ରସେସନ ମଧ୍ୟ ହୋଇଥାଏ।
हम यही कहना चाहते हैं कि वेस्ट बंगाल गार्डन रीच मेटियाब्रुज में ये जो उत्कल समाज का यहाँ दुर्गा पूजा होता है, ये यहाँ हिंदू मुस्लिम का यहाँ कोई जाति बात नहीं होता, सब मिल के मतलब एकजुट होके काम करते हैं। हिंदुस्तान में इससे अच्छा और कहीं नहीं मतलब देखने को मिलेगा।
ଆମର ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଳିମିଶି କରିକି ପୂଜାଟାକୁ ଆରମ୍ଭ କରୁ। ଭଲ ଭାବରେ ପୂଜା হয়, କୌଣସି ଅସୁବିଧା হয় ନା, ଝୁଟ ଝାମେଲା କିଛି হয় ନା। ଆମର ଭଲ ଭାବରେ ପୂଜାଟାକୁ ଆମେ ସମ୍ପନ୍ନ କରୁ।
ଆଉ ଏଇ ପୂଜାରେ ସମସ୍ତେ ମିଳିମିଶି କାମ କରୁଛନ୍ତି। ଆଉ ଆମର ଯେ ଦୁର୍ଗା ଅଛନ୍ତି, ତାଙ୍କର 18ଟା ହାତ ଆଉ ମହିଷାସୁର ଡବଲ ୟାର କିଛି। ଆଉ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଦେଉଛି।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କର ବକ୍ତବ୍ୟ। ଆରେକ ଜଣ କୁହନ୍ତୁ, କଣ?
हम लोग यहाँ पे बचपन से बड़ा हो गया, 62 साल का उम्र हो गया, लेकिन आज तक इस पूजा में किसी तरह का कोई व्यवधान नहीं होता। यहाँ हिंदू, मुस्लिम, सिख, ईसाई सब मिलकर इस पूजा में हम लोग योगदान देते हैं और ये पूजा बहुत धूमधाम से होता है। और इस पूजा का प्रतिष्ठा ये है कि इसको देखने के लिए बहुत दूर दूर से लोग आते हैं, उड़ीसा से लेकर सभी तक आते हैं।
ଏହି ଦେବୀ ଦୁର୍ଗାଙ୍କୁ ସେମାନେ ଆଧାର କରି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା କିପରି ନିଜ ମଧ୍ୟରେ ପ୍ରବାହିତ ହେବ ସେମାନେ ଚେଷ୍ଟା କରୁଛନ୍ତି, ଯାହାକି କାର୍ଯ୍ୟତଃ ପ୍ରତ୍ୟେକଙ୍କ ପାଇଁ ସାମ୍ପ୍ରତିକ ପରିବେଶରେ ଏକ ଦୃଷ୍ଟାନ୍ତ ବୋଲି ଅନେକ କୁହନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।